ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟରେ ଏଥର ମଧ୍ୟ ଶ୍ରେଷ୍ଠତ୍ୱ ଜାରି ରଖିଛି ଭୁବନେଶ୍ୱର ଶିକ୍ଷା ଏବଂ ଅନୁସନ୍ଧାନ ଟିମ୍। ଯାହା ସୂଚନା ମିଳୁଛି, GM2B ବିଶ୍ୱବିଦ୍ୟାଳୟ ପୂର୍ବବର୍ଷ ଭଳି ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ମଧ୍ୟରେ ସୋଆ ନିଜର ପ୍ରତିଷ୍ଠା ବଜାୟ ରଖିଛି। ଦେଶର ଶିକ୍ଷା ପ୍ରତିଷ୍ଠାନ ଓଭରଅଲ୍ ରାଙ୍କରେ ସୋଆ ଓଡ଼ିଶାରେ ପ୍ରଥମ ତାଲିକା ରହିଛି। ସର୍ବଭାରତୀୟ ସ୍ତରରେ ସୋଆ ସାମଗ୍ରିକ ସ୍ତରରେ 25ତମ ସ୍ଥାନରେ ରହିଛି। ସେପରି ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ରାଙ୍କରେ ଓଡ଼ିଶାରେ ପ୍ରଥମ ସ୍ଥାନରେ ସୋଆ ରହିଛି। ତେବେ ସର୍ବଭାରତୀୟ ସ୍ତରରେ ସୋଆ ଦେଶରେ 15ତମ ସ୍ଥାନରେ ରହିଛି, ଯେତେବେଳେ କି ଉତ୍କଳ ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ରାଙ୍କିଙ୍ଗରେ 50ତମ ସ୍ଥାନରେ ରହିଛି। ଦେଶର ପ୍ରମୁଖ ଇଞ୍ଜିନିୟରିଂ କଲେଜଗୁଡ଼ିକ ମଧ୍ୟରେ ଏବେ ବି ସୋଆ ପ୍ରତିଷ୍ଠା ଜାରି ରଖିଛି। ସର୍ବଭାରତୀୟ ସ୍ତରରେ ଇଞ୍ଜିନିୟରିଂ କଲେଜ କାଟାଗୋରୀରେ ସୋଆ ଅଧୀନସ୍ଥ ଆଇଟିଆଇର 22ତମ ସ୍ଥାନରେ ରହିଛି। ସେହିପରି ମେଡିକାଲ କଲେଜ କାଟାଗୋରୀରେ ସୋଆ ସର୍ବଭାରତୀୟ ସ୍ତରରେ 15ତମ ସ୍ଥାନରେ ରହିଛି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ମେଡିକାଲ ଶିକ୍ଷା କ୍ଷେତ୍ରରେ ରାଜ୍ୟର ଅନ୍ୟତମ ସ୍ଥାନ ବଜାୟ ରଖିଛି। ଏଥିସହିତ ଡେଣ୍ଟାଲ ସାଇନ୍ସ ଶିକ୍ଷା କ୍ଷେତ୍ରରେ ଦେଶରେ ନବମ ସ୍ଥାନରେ ରହିଛି ସୋଆ ଡେଣ୍ଟାଲ। ସେହିପରି ସର୍ବଭାରତୀୟ ସ୍ତରରେ ସୋଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଲ 10ମ ସ୍ଥାନରେ ରହିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ବିଶ୍ୱବିଦ୍ୟାଳୟର ରାଙ୍କ ଉନ୍ମୋଚନ କରିଛନ୍ତି। ଓଡ଼ିଶାରେ ସୋଆ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛି। ଚଳିତ ବର୍ଷ ମଧ୍ୟ ସୋଆ ନିଜର ଏହି ସ୍ଥାନ ବଜାୟ ରଖିଥିବା ବେଳେ ନିଜର ବିଶ୍ୱସନୀୟତା ଏବଂ ପରାକାଷ୍ଠା ପ୍ରଦର୍ଶନ କରିଛି।
ଆମର ଏଥର ବହୁତ ଖୁସିର କଥା, ଆମର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ଓଭରଅଲ୍ ଇନଷ୍ଟିଚ୍ୟୁଟ୍ରେ ଆମେ 25 ଅଛୁ। 7692 ଇନଷ୍ଟିଚ୍ୟୁଟ୍ ପାର୍ଟିସିପେଟ୍ କରିଛନ୍ତି। ଆମର ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ ଏଥର ଆମେ 22 ରାଙ୍କ ଆସିଛୁ ଆଉ ଏବଂ ମେଡ଼ିକାଲ ବି ବହୁତ ଇମ୍ପ୍ରୁଭ୍ କରୁଛୁ, 15 ରାଙ୍କ ଅଛୁ। ଆମର ୟୁନିଭର୍ସିଟି କାଟେଗୋରୀରେ ଆମେ 15th ଅଛୁ, ବଜାୟ ରଖିଛୁ ଏବଂ ଅଲ୍ the universities. ଆଉ ତାପରେ ଆମର ଦୁଇଟା ଇନଷ୍ଟିଚ୍ୟୁଟ୍ ଟପ୍ 10 ରଖିଛନ୍ତି, ଯେଉଁଟା ଫ୍ୟାକଲ୍ଟି ଅଫ୍ ଲ ଆଉ ଫ୍ୟାକଲ୍ଟି ଅଫ୍ ଡେଣ୍ଟାଲ ସାଇନ୍ସ। ଏଇଟା ବହୁତ ଖୁସିର କଥା। ମୁଁ ସମସ୍ତ ଷ୍ଟେକ୍ ହୋଲ୍ଡର, ସମସ୍ତ ଷ୍ଟୁଡେଣ୍ଟ, ଫ୍ୟାକଲ୍ଟିମାନଙ୍କୁ, ସ୍କଲାରମାନଙ୍କୁ, ଅଲ୍ ଷ୍ଟେକ୍ ହୋଲ୍ଡରମାନଙ୍କୁ ଶ୍ରେୟ ଦେବି ଏବଂ ଆମର ଫାଉଣ୍ଡର ପ୍ରେସିଡେଣ୍ଟ, ତାଙ୍କ ଲିଡରସିପ୍ରେ ଆମେ ଚାଲିଛୁ। ମୁଁ ଭାବୁଛି ଆଗାମୀ ଦିନରେ ଆମେ ବଢ଼ିବୁ। କମ୍ପିଟିସନ୍ ଯଦିଓ ବଢ଼ୁଛି, ତଥାପି ଆମେ ପୋଜିସନଟା ବଜାୟ ରଖିଛୁ। ଆମେ ଗତ 10 ବର୍ଷରେ ଏନ୍ଆଇଆର୍ଏଫ୍ରେ ପାର୍ଟିସିପେଟ୍ କରିଛୁ ଏବଂ ଟପ୍ 25ରେ ରହିଛୁ ଆଉ ଗତ 3 ବର୍ଷ ଭିତରେ ଆମେ ଏଇ ଟପ୍ 15ରେ ରହିଛୁ। ଏଇଟା ଗୋଟେ ବହୁତ ଗର୍ବର କଥା।